ଖୋଲିବ ଚିଟଫଣ୍ଡ ହିସାବ। ଓଡିଶା ଆସୁଛନ୍ତି ଇଡି ମୁଖ୍ୟ। ଇଡି ସ୍କାନରକୁ ଆସିପାରନ୍ତି ଅନେକ ନେତା ଓ ବ୍ୟବସାୟୀ। ଖଣି, ଜମି ବ୍ୟବସାୟୀ ଓ କିଛି ପଲିଟିକାଲ ବିଲ୍ଡରଙ୍କ ଉପରେ ହାତ ମାରିପାରେ ଇଡି। କାରଣ ଇଡି ମୁଖିଆଙ୍କ ଓଡ଼ିଶା ଗସ୍ତ କିଛି ସେହିଭଳି ଆଭାସ ଦେଲାଣି। ଆସନ୍ତାକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ମୁଖ୍ୟ ରାହୁଲ ନବୀନ। ବିଭିନ୍ନ ପୁରୁଣା ମାମଲାର ତଦାରଖ କରିବା ସହିତ ନୂଆ ମାମଲାକୁ ନେଇ ଦେବେ ଗୁରୁତ୍ୱ। ପୂର୍ବରୁ ଇଡି ସ୍କାନରରେ ରହିଥିବା ରାଜ୍ୟର ଅନେକ ଘଟଣା ସହ ଏହାର ଷ୍ଟାଟସ୍ ରିପୋର୍ଟ ମଧ୍ୟ ତଲବ କରିବେ। କଟକ, ପୁରୀ ଓ ଭୁବନେଶ୍ୱରରେ କରାଯିବ ବିଭିନ୍ନ ମାମଲାର ତଦାରଖ। ବଲାଙ୍ଗୀରରେ ମଦ୍ୟ ବ୍ୟବସାୟୀଙ୍କ ପାଖରୁ 350 କୋଟି ଟଙ୍କା ମିଳିବା ଘଟଣା, ଡିଏନ୍ ଗ୍ରୁପର କର୍ମଚାରୀଙ୍କ ନିକଟରୁ କୋଟି କୋଟି ଟଙ୍କା ଜବତ ହେବା, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ଏହା ସହ ରାଜ୍ୟର ବହୁ ଖଣି ମାଲିକ ଜମି କେଳେଙ୍କାରୀ, ଚିଟଫଣ୍ଡ ଘୋଟାଲା ଏବଂ ବନିକର ମଧ୍ୟ ଫାଇଲ୍ ଖୋଲିପାରେ ଇଡି। କୁହାଯାଉଛି, ଏହିସବୁ ଫାଇଲ୍ ଖୋଲିଲେ କାଳେ ମିଳିବ ଅନେକ ପଲିଟିକାଲ ଲିଙ୍କ୍। ଦେଖାଯାଉ, ଇଡି ମୁଖିଆଙ୍କ ଓଡ଼ିଶା ଗସ୍ତ ପରେ ଆଉ କେତେ ନୂଆ ପୁରୁଣା କେଳେଙ୍କାରୀର ପେଡ଼ି ଖୋଲିବାରେ ସଫଳ ହେଉଛି ବିଭାଗ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।